ଜୟ ଜଗନ୍ନାଥ, ହର ହର ଶମ୍ଭୁ। ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଡିଭାଇନ୍ ଟକ୍ ଓଡ଼ିଆକୁ। ଏବେ ଆଲୋଚନା କରିବା କାର୍ତ୍ତିକ ମାହାତ୍ମ୍ୟ ଭାଗ 21। ଦେବର୍ଷି ନାରଦଙ୍କ ଠାରୁ କାର୍ତ୍ତିକ ମାହାତ୍ମ୍ୟ ଶୁଣି ରାଜା ପୃଥୁ କହିଲେ, ହେ ମୁନି, ଆପଣ ମୋତେ ଧର୍ମ କଥା କହୁଥିବାରୁ ତାହା ଶୁଣି କର୍ଣ୍ଣ ମୋହର ପବିତ୍ର ହୋଇଗଲା। ମୁଁ ସନ୍ତୋଷ ଲାଭ କରିଛି। ନାରଦଙ୍କ ବାକ୍ୟ ଶୁଣି ସଂସାରର ଧର୍ମ ଉଦୟ ହେଲା। ଜଣ ଜଣ କରି ନାରଦଙ୍କ ଠାରୁ ଜ୍ଞାନ ପାଇବା ପରେ ମୁନିମାନେ ବ୍ରହ୍ମଲୋକକୁ ଚାଲିଗଲେ। ନାରଦ ମୁନିଙ୍କ ଅମୃତ ବଚନ ସଂସାରରେ ବିଖ୍ୟାତ ହେଲା। ଯେଉଁ ଜନ ଶ୍ରଦ୍ଧାରେ ଏହି କାର୍ତ୍ତିକ ମାହାତ୍ମ୍ୟ କଥା ପଚାରେ, ସେହି ଜନ ମୁକ୍ତି ପଥ ପାଏ। ଭଗବାନ ଶ୍ରୀକୃଷ୍ଣଙ୍କ ମୁଖରୁ ଏହିପରି କଥା ଶୁଣି ପତ୍ନୀ ସତ୍ୟଭାମା କହିଲେ, ଏ ପ୍ରଭୁ କରୁଣାସାଗର, ମୋ ମନରୁ ସଂଶୟ ଦୂର କରନ୍ତୁ। ଭଗବାନ ଶ୍ରୀକୃଷ୍ଣ କହିଲେ, କୁହ ସତ୍ୟା, ତୁମ ମନରେ କ'ଣ ସଂଶୟ ଅଛି? ସତ୍ୟା କହିଲେ, ପ୍ରଭୁ, କଳହା ନାମରେ ଯେଉଁ ନାରୀ ସ୍ୱାମୀ ସହିତ ଦ୍ରୋହ ଅର୍ଥାତ୍ ପାପ କରି ବନରେ ପିଶାଚୀ ହୋଇ ବୁଲୁଥିଲା, ବ୍ରାହ୍ମଣ ଧର୍ମଦତ୍ତ ତାକୁ ଧର୍ମ ଦେଲା, ସେହି ଧର୍ମ ବଳରେ ମୁକ୍ତି ପାଇଲା। ଏବେ ମୋତେ କୁହନ୍ତୁ, ଯେଉଁ ନାରୀ ମୂର୍ଖପଣ କରି ସ୍ୱାମୀ ଚରଣ ସେବା ନ କରେ, ସ୍ୱାମୀର ଉତ୍ତମ କଥା ନ ଶୁଣେ, ଧର୍ମ କ'ଣ ସେ ଯଦି ନ ଜାଣେ, ଏମନ୍ତ କର୍ମ ଯେଉଁ ସ୍ତ୍ରୀର ଏମନ୍ତ କର୍ମ ଯେଉଁ ସ୍ତ୍ରୀ କରେ, ସେ ସ୍ୱାମୀର ଉତ୍ତମ କଥା ନ ଶୁଣେ, ଧର୍ମ କ'ଣ ସେ ଯଦି ନ ଜାଣେ, ଏମନ୍ତ କର୍ମ ଯେଉଁ ସ୍ତ୍ରୀର ଥାଏ ଓ ସେଇ ସ୍ତ୍ରୀକୁ କେହି ଧର୍ମ ଦାନ ନ କରନ୍ତି, ତାହାର ଅବସ୍ଥା କ'ଣ ହେବ? ସେଇ ସ୍ତ୍ରୀର ଗତି କୁଆଡ଼େ ପ୍ରଭୁ? ସତ୍ୟାଙ୍କ କଥା ଶୁଣି ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ପ୍ରିୟା, ସଂସାରକୁ ବିଧାତା ଭିଆଣ କରିଛି। ସଂସାରରେ ଜ୍ଞାନୀ ଓ ଅଜ୍ଞାନୀ ଅଛନ୍ତି। ସମସ୍ତଙ୍କ ପାପ ଓ ପୁଣ୍ୟର ଫଳକୁ ଦିନକୁ ଦିନ ହିସାବ କରି ରଖାଯାଏ। ବିଧାତା ଏହାକୁ ଏକତ୍ରିତ କରି ରଖେ। ଯିଏ ଯେଉଁ କର୍ମ କରେ, ତାହାର ଫଳ ସେ ହିଁ ବିଚାର କରେ। ଭଗବାନ ଶ୍ରୀକୃଷ୍ଣ ସତ୍ୟଭାମା କହୁଛନ୍ତି, ସଂସାରରେ ଚାରି ଧର୍ମ ସବୁଠାରୁ ଶ୍ରେଷ୍ଠ ଓ ଏହି ଚାରି ଧର୍ମ ମୋର ସବୁଠାରୁ ପ୍ରିୟ। ସେ ଧର୍ମ ଭିତରେ ହେଲା ବୃକ୍ଷ ଭିତରେ ତୁଳସୀ, ତିଥି ଭିତରେ ଏକାଦଶୀ, କ୍ଷେତ୍ର ଭିତରେ ଦ୍ୱାରିକା, ମାସ ଭିତରେ କାର୍ତ୍ତିକ। କାର୍ତ୍ତିକ ବ୍ରତ ସଂକଳ୍ପ କରି ଯିଏ ମୋତେ ସେବେ ଅର୍ଥାତ୍ ସ୍ମରଣ କରେ, ତାହାର ସମସ୍ତ ଦୁର୍ଗତି ଦୂର ହୋଇଯାଏ ଓ ସେ ଜଣେ ଅନ୍ତ ସମୟରେ ମୋତେ ପାଇଥାଏ। ତାହା ସହିତ ଯେଉଁ ଜନ ଥାଏ, ତାହା ଅଙ୍ଗରୁ ପାପ ଦୂର ହୋଇଯାଏ। ସେହି ଜନ ମଧ୍ୟ ମୋକ୍ଷ ଗତି ଲାଭ କରେ। ଭଗବାନ ଶ୍ରୀକୃଷ୍ଣ ସତ୍ୟଭାମା କହୁଛନ୍ତି, ଯିଏ ଦଣ୍ଡଧାରୀ ଅର୍ଥାତ୍ ରାଜା, ଗ୍ରାମର ମୁଖିଆ ଅର୍ଥାତ୍ ଗ୍ରାମ ଅଧିକାରୀ, ଯେଉଁ ପ୍ରାଣୀ କୂଳର ନାୟକ, ଏହି ତିନି ଜଣ ମଧ୍ୟରେ ଯେତେ ଲୋକ ରହନ୍ତି ଓ ସେମାନେ ଯେତେ ପାପ ପୁଣ୍ୟ ଅର୍ଜନ କରନ୍ତି, ତାହା ଛଅ ଭାଗ ହୋଇଯାଏ। କର୍ତ୍ତା ପାଞ୍ଚ ଭାଗ ଭୋଗ କରେ, ଅଧିକାରୀ ଗୋଟିଏ ଭାଗ ଭୋଗ କରେ। ଭଗବାନ ଶ୍ରୀକୃଷ୍ଣ ସତ୍ୟାଙ୍କୁ କହିଛନ୍ତି, ଭୋଜନ ବାଢ଼ିବା ସମୟରେ ଯିଏ ପର ଓ ନିଜର ଭେଦଭାବ ରଖେ, ଆପଣା ଲୋକଙ୍କୁ ସ୍ନେହରେ ବେଶୀ ଓ ପରଲୋକକୁ କମ୍ ଭୋଜନ ପ୍ରଦାନ କରେ, ତାହାଠାରେ ତିନି ଭାଗ ପାପ ଲାଗେ। ପୁନଶ୍ଚ ଭଗବାନ ଶ୍ରୀକୃଷ୍ଣ ସତ୍ୟା କହୁଛନ୍ତି, ଯେଉଁ ଜନ ପରନିନ୍ଦା କରେ, ଖରାପ ଭାଷାରେ ଗାଳି ଦିଏ, ସେ ମଧ୍ୟ ତିନି ଭାଗ ପାପ ଗ୍ରହଣ କରେ। ତାହାରି କଥା ଯିଏ ଶୁଣୁଥାଏ, ତାଠାରେ ଚାରି ଭାଗ ପାପ ଲାଗେ। ଯେଉଁ ଲୋକ ସୁନା ଚୋରି କରେ, ଗୁରୁଙ୍କୁ ନିନ୍ଦା କରେ, ବ୍ରାହ୍ମଣ ଲୋକଙ୍କୁ ନିନ୍ଦା କରେ, ପାପ କଥା ସବୁବେଳେ ତୁଣ୍ଡରେ ଧରେ, ଏହି ଚାରି ଜଣକୁ ଚାରି ଭାଗ ପାପ ଲାଗେ। ଯେଉଁ ଜନ ପରଦ୍ରବ୍ୟ ହରେ, ଯେଉଁ ଜନ ଚୋରି କରେ, ଚୋରି ଧନରେ ଧର୍ମ କରେ, ଅଧର୍ମ କରି ଧନ ରୋଜଗାର କରେ, ଏମାନଙ୍କୁ ତିନି ଭାଗ ପାପ ଲାଗେ। ଗୃହିଣୀ, ପୁତ୍ର, ଶିଷ୍ୟ, ଭୃତ୍ୟୁ, ଏହି ଚାରି ଜଣଙ୍କୁ ଗୃହକର୍ତ୍ତା ଯଦି ଉପଯୁକ୍ତ ସ୍ନେହ ଶ୍ରଦ୍ଧା ନ କରେ, ଦୁଇ ଭାଗ ପାପ ଅର୍ଜନ କରେ। ଗୃହସ୍ଥ ଧର୍ମ ଠିକ୍ ଭାବରେ ଯେଉଁ ଜନ ପାଳନ ନ କରେ, ତେବେ ଏକ ଭାଗ ପାପର ଅଂଶୀଦାର ହୁଏ। ଯେଉଁ ଜନ ଋଣ କରି ଶୁଝି ନ ପାରି ମରିଯାଏ, ସେ ଯେତେ ଧର୍ମ ଅର୍ଜନ କରିଥାଏ, ସାଧୁ ହୋଇଥିଲେ ମଧ୍ୟ ଯମପୁରରେ ନର୍କ ଭୋଗ କରେ। ଯେଉଁ ଜନ ଭଗବାନଙ୍କ ନାମରେ ଅର୍ଥାତ୍ ଅର୍ଥ ରୋଜଗାର କରି ଗୃହ କାର୍ଯ୍ୟରେ ଲଗାଇ ଅର୍ଥାତ୍ ଘର ଚଳାଏ, ତାକୁ 10 ଭାଗ ପାପ ଲାଗେ। ଯେଉଁ ସ୍ତ୍ରୀ ସର୍ବଦା ଘରେ ଅଯଥାରେ ପାଟିତୁଣ୍ଡ କରେ, କିଛି କଥା ନଥାଇ ରାଉ ରାଉ ହେଉଥାଏ, ବିଳମ୍ବରେ ବିଛଣା ଛାଡ଼େ, ସ୍ୱାମୀର ଧନକୁ ବର୍ବାଦ କରେ, ନିଜ ପିତା ଓ ଭାଇ ଭଉଣୀଙ୍କୁ ସ୍ୱାମୀଠାରୁ ଧନ ଲୁଚାଇ ସେମାନଙ୍କୁ ଦିଏ, ସେହି ନାରୀ ନର୍କ ଭୋଗିବା ସହିତ 10 ଭାଗ ପାପରେ ଭାଗୀ ହୁଏ। ଯେଉଁ ଜନ ବାଳକ ମୁଖରୁ ଆହାର ଛଡ଼ାଇ ଆଣିଥାଏ, ଛୁଆ ଖାଦ୍ୟକୁ ଲୁଚାଇ ନିଜେ ଖାଇଦିଏ, ସେ ଜନ ଦୁଇ ଭାଗ ପାପ ଅର୍ଜନ କରେ। ଯେଉଁ ଜନ ଅମାବାସ୍ୟା, ସଂକ୍ରାନ୍ତି, ଗୁରୁବାର, ପୂର୍ଣ୍ଣିମା ଓ ଦେବ ପୂଜନ ଦିନ ମାନଙ୍କରେ ଆମିଷ ଭକ୍ଷଣ କରେ, ନାରୀ ସୁଖ ଭୋଗ କରେ, ତେବେ ଉଭୟ ପୁରୁଷ ଓ ନାରୀଠାରେ 10 ଭାଗ ପାପ ଲାଗିଥାଏ। ଯେଉଁ ଜନ ବଡ଼ ଲୋକଙ୍କ ସହିତ ଯୁକ୍ତି କରେ, ଗାଳି କରେ, ତାଙ୍କୁ ଭୁଲକୁ ବାରମ୍ବାର କହୁଥାଏ, ସେ ଏକ ଭାଗ ପାପ ଅର୍ଜନ କରେ। ଉଭୟ ପୁରୁଷ ଓ ନାରୀ ଯଦି ପିତାମାତାଙ୍କର କ୍ରିୟାକର୍ମ ନ କରେ, କେବଳ କର୍ମ ନ କରି କେବଳ ଶୁଦ୍ଧ ହୁଅନ୍ତି, ପିତୃଶ୍ରାଦ୍ଧ ନ କରି ସଂଚା ଟେକି ଦିଅନ୍ତି, ସେମାନଙ୍କୁ ନର୍କ ଭୋଗ କରିବାକୁ ପଡ଼େ। ପୁତ୍ର ଓ କନ୍ୟା ଯଦି ପିତାମାତାଙ୍କୁ ଧିକ୍କାର ବଚନ କହନ୍ତି, ତେବେ ସେମାନଙ୍କୁ ଦୁଇ ଭାଗ ପାପ ଲାଗିଥାଏ। ଭଗବାନ ଶ୍ରୀକୃଷ୍ଣ ପତ୍ନୀ ସତ୍ୟଭାମାଙ୍କୁ କହୁଛନ୍ତି, ସତ୍ୟା, ଏମିତି ସଂସାରରେ ପ୍ରତ୍ୟେକ ଦିନ ପାପ ହେଉଥାଏ। ବିଧାତା ଏସବୁ ନିଜ ଖାତାରେ ଲେଖି ରଖନ୍ତି ଓ ସେହି ଅନୁସାରେ ବାଣ୍ଟିକି ଫଳ ପ୍ରଦାନ କରନ୍ତି। କେବଳ କଲା କର୍ମର ଫଳ ସେମାନେ ହିଁ ପାଇଥାନ୍ତି। ସାଧୁ ସହିତ ମିଶିଲେ ସାଧୁ ଫଳ ମିଳେ ଓ ଅସାଧୁ ସହିତ ମିଶିଲେ ମଣିଷ ପାପରେ ଘାଣ୍ଟି ହୁଏ। ଏହିପରି ଭାବେ ଜଗତରେ ପ୍ରାଣୀ ପାପ ଓ ପୁଣ୍ୟ ଭୋଗ କରେ। ଏହି ସଂସାରରୁ ସାଗରରେ କେବଳ ଯଦି ସୁଜନ ସଙ୍ଗ ମିଳେ, ତେବେ ସଂସାରରୁ ତରିଯିବା ସହଜ ହୁଏ। ସତ୍ୟଭାମା ସ୍ୱାମୀ ଜଗତ ଜୀବନ ନାରାୟଣଙ୍କ ଠାରୁ ପାପ ବିଷୟରେ ଶୁଣି କହିଲେ, ହେ ପ୍ରଭୁ, ଆପଣ ଆଗରୁ ମୋତେ ପୁଣ୍ୟ ବିଷୟରେ ଅନେକ କଥା ଶୁଣାଇଥିଲେ। ଆଜି ପାପ ବିଷୟରେ ଶୁଣି ମୁଁ ବହୁତ କଥା ଜାଣିଲି। ଉଭୟଙ୍କୁ ପ୍ରଣାମ କଲେ ସତ୍ୟଭାମା। ଏହା ରହିଲା ଆମର କାର୍ତ୍ତିକ ମାହାତ୍ମ୍ୟ ଭାଗ 21। ଜୟ ଜଗନ୍ନାଥ, ହର ହର ଶମ୍ଭୁ, ଜୟ ଜଗନ୍ନାଥ।